ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଅନୁକୂଳ ହେଲା ରଥ କାଠ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ଆଜି ରୀତିନୀତି ମୁତାବକ ଆରମ୍ଭ ହୋଇଛି ରଥକାଠ ଅନୁକୂଳ କାର୍ଯ୍ୟ। ଏଥି ନିମନ୍ତେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବଡ଼ମୂଳ ନିକଟସ୍ଥ ମା ବଉରାଳଙ୍କ ପୀଠରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ ରଥ କାଠ କଟା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ 3 ଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳ ମହାପ୍ରଭୁଙ୍କ ଆଜ୍ଞାମାଳ, ମହାପ୍ରସାଦ, ମହାର୍ଦ୍ଧ ଓ ପାଟପତ୍ନୀ ସହ ପ୍ରଥମେ ନୟାଗଡ଼ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ବନ ବିଭାଗ ପକ୍ଷରୁ ପରଦିନ ମା ବଡ଼ରାଉଳଙ୍କ ପୀଠରେ ପହଞ୍ଚିବା ପରେ ସେମାନଙ୍କୁ ନାମ ସଂକୀର୍ତ୍ତନ କରି ପୀଠକୁ ପାଛୋଟି ନେଇଥିଲେ। ସେଠାରେ ଶ୍ରୀମନ୍ଦିର ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ରନାଥ ଦାସ, ବରିଷ୍ଠ ରଥତତ୍ତ୍ୱ ବଧାରକ ସୁଦର୍ଶନ ମେକାପ, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର ଓ ଭୋଇ ଶ୍ରଦ୍ଧାର ରବି ଭୋଇଙ୍କଠାରୁ ନୟାଗଡ଼ ଡିଏଫ୍ଓ ଲାଗିମାଳ ଓ ମହାର୍ଦ୍ଦ ଗ୍ରହଣ କରିଥିଲେ। ପରେ ମାଙ୍କ ପୀଠରେ ପୂଜାର୍ଚ୍ଚନା ପରେ ପୂର୍ବରୁ ଚିହ୍ନଟ କରାଯାଇଥିବା ଗଛକୁ ଛେଦନ କରାଯାଇଥିଲା। 2025 ମସିହାରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ତିନି ରଥ ନିର୍ମାଣ ପାଇଁ ନୟାଗଡ଼ ବନାଞ୍ଚଳରୁ ମୋଟ 814 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବରୁ ପ୍ରଶାସନ ପାଖରେ 51 ଖଣ୍ଡ କାଠ ବଳକା ଥିବାରୁ ଆଉ 763 ଖଣ୍ଡ କାଠ ପୁରୀକୁ ପଠାଯିବ। ସେଥିମଧ୍ୟରୁ ଧଉରା 385 ଖଣ୍ଡ, ଆସନ 332 ଖଣ୍ଡ, ଶିମିଳି 3 ଖଣ୍ଡ ଓ ଫାଶୀ 72 ଖଣ୍ଡ କାଠ ପଠାଯିବ। ବିଧି ମୁତାବକ ଆସନ୍ତା ସରସ୍ୱତୀ ପୂଜା ପୂର୍ବରୁ ପୁରୀରେ ରଥଖଳାରେ ଦୁଇ ଟ୍ରିପ୍ ରଥକାଠ ପହଞ୍ଚିବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ, ଦଶପଲ୍ଲା ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀ, ଗଣିଆ ରେଞ୍ଜର, ଛାମୁଣ୍ଡିଆ ରେଞ୍ଜରଙ୍କ ସମେତ ସମସ୍ତ ବନ କର୍ମଚାରୀ, ସାମ୍ବାଦିକ ଓ ବହୁ ସାଧୁସନ୍ଥ ସାମିଲ ହୋଇଥିଲେ।
ଗଣିଆ ବ୍ଲକ ମା ବଡ଼ରାଉଳଙ୍କ ପୀଠରେ ଯେଉଁ ପୂଜା ହେଉଛି, ତାହା ଯେଉଁ 2025 ରଥଯାତ୍ରା ପାଇଁ ଯେଉଁ କାଠ ଆବଶ୍ୟକ, ସେ କାଠ କାଟିବା ପାଇଁ ଯେଉଁ ବନଦୁର୍ଗାର ବନଦେବୀ ମା ବଡ଼ରାଉଳଙ୍କ ପୀଠରେ ପୂଜା ଅର୍ଚ୍ଚନା ହେଉଛି ଏବଂ ଏଠାରେ ପୂଜା କରିସାରିଲା ପରେ ବନ ବିଭାଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ରଥ ନିର୍ମାଣ ଅମୀନମାନଙ୍କ ତତ୍ତ୍ୱାବଧାନରେ ଗଛ ମପା ଯାଇ ଗଛ କଟା ହେବ ଏବଂ ସରସ୍ୱତୀ ପୂଜା ଦିନ ଦଶପଲ୍ଲାରୁ କାଠ ଯିବ ପୁରୀ ବଡ଼ଦାଣ୍ଡକୁ। ପରମ୍ପରା ଯେ ଯେବେଠାରୁ ରଥ ନିର୍ମାଣ ହେଇଛି ଶ୍ରୀମନ୍ଦିରରେ ବଡ଼ଦାଣ୍ଡରେ, ଏ ସ୍କନ୍ଦ ପୁରାଣ ଅନୁଯାୟୀ ଏହା ସତ୍ୟଯୁଗରୁ ଆରମ୍ଭ ହେଇ ଆସିଛି ଏବଂ ଏପର୍ଯ୍ୟନ୍ତ ତାହା ପରମ୍ପରା ବିଧି ମୁତାବକ ଚାଲିଛି।
ପ୍ରତିବର୍ଷ ତ ଏଇଠି ହିଁ ଯାଉଛି, ଅନ୍ୟ କୋଉଠି ଯାଉଛି ଯାଉନି ଆମ ନୟାଗଡ଼?
ନାଇଁ, ଏବେ ସମୟ ଥିଲା ଦଶପଲ୍ଲା ବ୍ଲକରୁ ଚାଲୁଥିଲା, କାଠ ଅଭାବରୁ ଏବେ ତିନି ଚାରୋଟି ଜିଲ୍ଲାରୁ ଯାଉଛି। ବୌଦ୍ଧ, ଘୁମୁସର, ଗଞ୍ଜାମ ବିଭିନ୍ନ ଜାଗାରୁ ଆସୁଛି, ଆଠମଲ୍ଲିକ, ରେଢ଼ାଖୋଲରୁ ବହୁତ ଜାଗାକୁ ଯାଉଛି। ଏବଂ ସମୟ ଥିଲା ଦଶପଲ୍ଲା ବ୍ଲକ କାଠ ଯୋଗାଉଥିଲା, କିନ୍ତୁ ଆମମାନଙ୍କର ଅପାରଗତା, ସରକାରଙ୍କ ଅପାରଗତା ଯୋଗୁଁ ସେଇ ଜଙ୍ଗଲ ପଡ଼ିଆ ପଡ଼ିଛି, କିନ୍ତୁ ଆଉ ରଥ କାଠ ନାହିଁ। ତେଣୁ ଆମେ ସମସ୍ତେ ଗୁରୁତ୍ୱ ଭାବରେ ସେଇ ଜଙ୍ଗଲର ସୁରକ୍ଷା କରିବା ଏବଂ ବିଧିବଦ୍ଧ ଆଇନ କରିକି ଯଦି ସେ ଗଛ ନ ଲଗାଯାଏ, ସେ ଗଛକୁ ସୁରକ୍ଷା ନଯାଏ, ତାହେଲେ ଏଇ ପୂଜା କେବଳ ଏଇଠି ପୂଜା ହେବ, ଆଉ କାଠ ବି ଯୋଗାଇ ପାରିବନି ଏ ଅଞ୍ଚଳ।
ଏଇଥିପାଇଁ ପ୍ରକୃତ ଦାୟୀ କିଏ, କାଠ ଯୋଗାଇ ହେବନି ବୋଲି?
ସରକାର ଦାୟୀ। ଆମେ ଯେଉଁ ସରକାର ତିଆରି କରିଛେ, ସେ ସରକାର ସମ୍ପୂର୍ଣ୍ଣ ଦାୟୀ।
ଏବେ ଯେଉଁ ଗଛ ଲଗା ହେଇଛି ବିଗତ ଦିନରେ, ତାର ସୁରକ୍ଷା ଏବଂ 10 ବର୍ଷ ପର୍ଯ୍ୟନ୍ତ, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଯେଉଁ ଲଗାଯାଇଛି ବିଗତ ଦିନରେ, ଏ ବର୍ଷ କଥା କହୁଛି, ପୂର୍ବ ବର୍ଷ ଲଗା ହେଇଛି ଗଛ, ସେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ?
ଏବେ ବର୍ତ୍ତମାନ ସେଇ ଗଛ ସୁରକ୍ଷିତ ନାହିଁ। ଲୋକ ହାଣିକି ଛେଳି ମେଣ୍ଢା ଖୁଆଉଛନ୍ତି ଏବଂ ଆବଶ୍ୟକ ହାଣୁଛନ୍ତି, କାହିଁକି ଲୋକଙ୍କ ଆବଶ୍ୟକ ଦରକାର ହେଉଛି। ତେଣୁ ଯଦି ତାର ସୁରକ୍ଷା ଦରକାର, ତାର ଯେଉଁମାନେ ବିଭାଗୀୟ ଅଧିକାରୀ ଏବଂ ସରକାର, ଜଙ୍ଗଲ ମନ୍ତ୍ରୀ, ସମସ୍ତଙ୍କର ପ୍ରତ୍ୟକ୍ଷ ଦାୟିତ୍ୱ ଦରକାର। ଆଉ ମୁଣ୍ଡରୁ ଛଡ଼େଇ ଦେଲେ ଏହା ସମ୍ପୂର୍ଣ୍ଣ ବନ୍ଦ ହେବ ଭବିଷ୍ୟତରେ। ଜୟ ଜଗନ୍ନାଥ।
ମାନେ ଅସନ, ଧଉରା ଏବଂ ଫାଶୀ ଏସବୁ କାଠ ଯାଇ ପହଞ୍ଚିବ ଏବଂ ସରସ୍ୱତୀ ପୂଜା ପୂର୍ବରୁ ଦୁଇଟି କାଠ ଯାଇକି ଶ୍ରୀମନ୍ଦିର ଠାରେ ପହଞ୍ଚିବ। ସେଇଦିନ ସରସ୍ୱତୀ ପୂଜା ଦିନ 12 ଫୁଟିଆ ତିନି ଖଣ୍ଡ ଧଉରା କାଠ ସେଠାରେ ପୂଜା ଅର୍ଚ୍ଚନା କରାଯିବ। ଶ୍ରୀରାମନବମୀ ତିଥିରେ କରତ କଳରେ କାଠ ଚିରଟ କରାଯିବ ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 2025 ପାଇଁ 814 ଖଣ୍ଡ କାଠର ଦିଆଯାଇଛି ଯିବା ପାଇଁ ଏବଂ 51 ଖଣ୍ଡ କାଠ ଗତ ବର୍ଷ ଠାରୁ ଆମର ପାଖେ ବଳକା ଅଛି।
ନୟାଗଡ଼ ଜିଲ୍ଲାରୁ ଦିନେଶ ସେଠଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।